ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ଓଡ଼ିଆ ଖାଇବା ରେସିପି ଆପଣଙ୍କୁ ଦେଖାଇବୁ, ମାନେ ଓଡ଼ିଆ ଘରର ଖାଇବା କେମିତି କ'ଣ ସବୁ, ପୁରା ଦେଶୀ ଖାଇବା। ଏ ଦେଶୀ ପିଆଜ, ଦେଶୀ ପିଆଜକୁ ଦେଶୀ ଖାଇବା, ସବୁ ଦେଶୀ ଖାଇବା। ଦେଖନ୍ତୁ।
ଦେଶୀ ଖାଇବା।
କାକୁଡ଼ି କି ବର୍ତ୍ତମାନ ସାରୁ ଆଉ ବାଇଗଣ,
ଭେଣ୍ଡି,
ଭେଣ୍ଡି, ଟମାଟୋ ବର୍ତ୍ତମାନ ଦଳା ହବ। ଦଳା ହେଇକି ଆଳୁ ପଡ଼ିବ ତା ଦେହରେ, ବଡ଼ି ପଡ଼ିବ। ଦଳା ହେଇକି ତା ଦେହକୁ ଗରମ ଭାତ, ଉଫ୍, ପୁରା ତ ଟେଷ୍ଟି ଆଉ। ଦଳା ଦଳି ହବ। ଦଳା ଦଳି ହେଉଛି, ସାରୁ, ବାଇଗଣ, ଆଳୁ ସବୁ ମିଶିକି ମିକ୍ସ ହେଇକି ଦଳା ହବ। ତାପରେ ଲଙ୍କା ପଡ଼ିବ, ଲୁଣ ପଡ଼ିବ, ପଡ଼ିକି ଦଳା ହବ। ତାପରେ ଖାନା ଖିଆ ହବ। ପୁରା ଓଡ଼ିଆ ଘରର ଖାଦ୍ୟ, ପୁରା ଦେଶୀ ଖାଦ୍ୟ, ସବୁ ଦେଶୀ। ପିଆଜ ପକା।
ସାରୁ ମୁଣ୍ଡା ବି ଦେଶୀ, ଆଳୁ ବି ଦେଶୀ, ସବୁ ତ। ପିଆଜ ଭରି ଛଡ଼େଇବ।
ଛଡ଼ଉଛି ବା।
ଛଡ଼ଉଛୁ ଆଉ ତୁ ଭିଡ଼ିଓ କରିବା ତ ରହିଲ, ଛଡ଼େଇବୁ କ'ଣ? ଯେତିକି ଛଡ଼ଉଛି। ଲୁଣ ଆଣିଛୁ ନା ବେ? ଖାଇବେ ଲୁଣ।
ଲୁଣ କୋଉଠି?
ପଛପଟ।
ଆମର ତ ଗରିବ ଘର, ଆଉ କ'ଣ କରିବା? ଆଉ ଯାହା ପାରି ତା ହେଲେ ଚଳିଯିବା ଆଉ।
ଚାରିଆଡ଼େ ପିଆଜ। ଗରିବ ଘରେ ଦେଶୀ ପିଆଜ ଖାଉଛୁ ନା?
ସବୁ ଆଉ ବିଦେଶୀ ଆଉ ଖାଇପାରିବା ନା, ମଝିରେ ମଝିରେ ଦେଶୀ ବି ଖାଇବା ନା ଆଉ। ଆମର ଗରିବ ଘର, ଆମର ଏଇ ଚାଳ ଘର। ଏଠି ଠାକୁର, ଏଠି ମୋ ଗରୁଡ଼, ଏପଟେ ଆମ ବାଡ଼ିକୁ ତ ରାସ୍ତା ଆଉ।
ଦେଖିଦିଅ।
କି ମଜା, ପୁରା ସୁଲସୁଲିଆ ହାୱା ଦଉଛି ଇଆଡ଼ୁ। ତାପରେ ଖାଇବାଟା ଆଉ ଟିକେ ଝୋଳ କରିଦା ଦେହରେ, ଗରମ ଭାତକୁ ଝୋଳ ନହେଲେ ଭଲ ଲାଗିବନି।
ଖାଇ ହେତିକି ଥାଉ।
ପିଆଜ ପକା।
ପିଆଜ ପକେଇଦବ।
ଆପଣ ଯଦି ଖାଇବେ ଆସନ୍ତୁ।
କିଏ ଖାଇବ ଆସ।
କିଏ ଖାଇବ ଆସ, ଦେଶୀ ଘର ଖାନା।
ଆମ ରାଜା ବାବୁ ଘର ଖାନା ଲେଖା।
ବର୍ତ୍ତମାନ ଖିଆ ହବ, ପୁରା ରେଡ଼ି ହେଇଗଲା ଆଇଟମ୍ ସବୁ। ଆମ ଘରର ପରିବାର କହିଲେ ଆମେ ମା ପୁଅ ଦୁଇ ଜଣ। ଆଉ ଏବେ ଖାଇବା ରେଡ଼ି ହେଇଗଲା, ଖାଇବା ଏବେ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ।
ଖାଆନ୍ତୁ।
ଲୁଣ ପକେଇବା। ଓହୋ, ପୁରା ଗରମ ଭାତ।
ଖାଇନାହାନ୍ତି ଗରମ ଭାତ।
ବର୍ତ୍ତମାନ ଖିଆ ଷ୍ଟାର୍ଟ ହବ। ଟେଷ୍ଟି। ସାରୁଟା ମୋର ପ୍ରିୟ ଖାଦ୍ୟ, ସାରୁଟା ମୋତେ ଭଲ ଲାଗେ ସାରୁ ଖାଇବାକୁ। ଏମିତି ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ତଳେ ଲେଖା ହେଇଥିବ ନାଲି କଲର୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଆମ ଭିଡ଼ିଓ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣ ଆଗେ ଦେଖିପାରିବେ। ଜୟ ଜଗନ୍ନାଥ।